Back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ଆନାଦର ଡେଲି ଭ୍ଲଗ୍କୁ। ସୋ ଆଜିକା ଡେଲି ଭ୍ଲଗ୍ କିଛି ସ୍ପେଶାଲ୍ ହେବାକୁ ଯାଉଛି। ଆପଣମାନେ ତ ଟାଇଟଲ୍ ପଢ଼ିକି ଜାଣି ସାରିଥିବେ। ସୋ ଆଜିକାର ଭ୍ଲଗ୍ଟା ଆକ୍ଚୁଆଲି ମାଆଙ୍କ ରିକ୍ୱେଷ୍ଟରେ ହେଉଛି। ଆକ୍ଚୁଆଲି ମୁଁ ଭାବିଥିଲି ଭ୍ଲଗ୍ କରିବିନି, କିନ୍ତୁ ମା କହିଲେ ନାଇଁ, ମୁଁ ଏତେ କାମ କରୁଛି, ମାନେ ଏତେ ଝୋଟି ଫୋଟି ଯେଉଁ ପକଉଛି, ତ ନିହାତି ତୁ ଭ୍ଲଗ୍ କର। ଆକ୍ଚୁଆଲି ସଜାସଜି ବହୁତ ଅଛି, ତ ସେଇଥିପାଇଁ ମାଣବସା ଗୁରୁବାର ଆକ୍ଚୁଆଲି ମାଆମାନଙ୍କ ପାଇଁ ବହୁତ କିଛି ସ୍ପେଶାଲ୍ ହେଇଥାଏ। ଆଣ୍ଡ ଆମେ ଖାଲି ଝିଅମାନେ ଟିକେ ହେଲ୍ପ କରୁ, କିନ୍ତୁ ମୁଁ ସେ ଝିଅମାନଙ୍କର ବି ମାନେ ମୋର ସେତିକି କାପାବଲ୍ ବି ମୁଁ ନୁହେଁ ଯେ ହେଲ୍ପ କରିବି। ନାନୀ ହେଲ୍ପ କରୁଛି, କିନ୍ତୁ ମା ମେନ୍ କାମ ଗୁଡ଼ା କରୁଛନ୍ତି। କିନ୍ତୁ ମୁଁ ଖାଲି ଅନେଇକି ଦେଖୁଛି, ଏମିତି ଭ୍ଲଗ୍ ବି କରିବି। ମୋର କିଛି କାମ ନାହିଁ ଆକ୍ଚୁଆଲି। ଦେଖୁନାହାନ୍ତି, ପୁରା କର୍ମ କୋଢ଼ିଆ ମୁଁ। ମୋ ନିଜର ମାନେ ଦେଖନ୍ତୁ, ତାରିଫ ମୁଁ କରିବି, କେତେ ଭଲ ଛୁଆଟେ ଦେଖିଲେ ନା? ଓକେ, ଛାଡ଼ନ୍ତୁ, ମୁଁ ତ ଗପିଲେ ସେତେ ରାତି ପାଇଯିବ। ତ ବର୍ତ୍ତମାନ ମୁଁ ଶୋଇବାକୁ ଯାଉଥିଲି, ତ ମା କହିଲେ ନା, ତ ଆଜି ଭ୍ଲଗ୍ କର। ତ ମୁଁ କହିଲି ନା, ମା ରିକ୍ୱେଷ୍ଟ କରୁଛନ୍ତି ଏତେ, ତ ନିହାତି ଭ୍ଲଗ୍ କରିବି। ଆଣ୍ଡ ବାପା ଦେଖୁଥିବେ ଶୋଇଲେଣି। ଆଣ୍ଡ ମୁଁ ବର୍ତ୍ତମାନ ଯିବି, ଭ୍ଲଗ୍ କରିବି ଯେ କେତେ ବାଟ କ'ଣ କାମ ଗଲାଣି। ତ ଆସନ୍ତୁ ଦେଖିବା। କାଲି ଆକ୍ଚୁଆଲି ମାଣବସା ଗୁରୁବାର, ତ ଆଜି ରାତିରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କହିପାରିବିନି କି ହ୍ୟାପି, କାରଣ ଗଲାବେଳକୁ ଭ୍ଲଗ୍ ଲେଟ୍ ହିଁ ହେଇଯାଇଥିବ, କାରଣ ମୁଁ ସବୁବେଳେ ଭଳି ଲେଟ୍ ହିଁ କରେ। ସୋ ଟାଇମ୍ ୱେଷ୍ଟ ନ କରିକି ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଭ୍ଲଗ୍ରେ ଆଗକୁ ବଢ଼ିବା। Let's go. ଦେଖନ୍ତୁ, ନୂଆ ପ୍ରାଣୀ ବର୍ତ୍ତମାନ ଆମର ଆସିଯାଇଛନ୍ତି, ରାଜା ରାକେଶ ପାତ୍ର।
ହାଇ ଫ୍ରେଣ୍ଡସ୍, ପୋଡ଼ ଖାଲୋ।
ଦେଖନ୍ତୁ, ସେ ଛେନା ପୋଡ଼ ଖାଉଛି। ଦେଖିଲେ ଟିକେ କେମିତି ଦେଖାଯାଉଛି।
ମୁଁ ଖାଇସାରିଲିଣି, ତୁ ଭିଡିଓ କରିବା ଚକ୍କରରେ ମୁଁ
ହଁ, ଆଲୋ କିଛି ନାହିଁ ଲୋ ସେ ଛେନା ପୋଡ଼।
ଆଉ ମୁଁ ଖାଇସାରିଲିଣି ଆଉ ତୁ
କେହି ଜାଣିପାରିବେ ଯେ ଛେନା ପୋଡ଼। ଆଚ୍ଛା, ତୁ କ୍ୟାମେରା କଣ ନଉଛୁ ନା କୋଉଠି କଣ ନଉଛୁ? ତୁ ଗୋଟେ ଉପରକୁ ନଉଛୁ।
ୟେସ୍, ଏଇଠି ମୁଁ ଅନେଇଲି।
ପୁରା ଆସନ ବିକାଳେ ନା ଭାଇ, ତୁ ଦେଖନି, ପୁରା ଆସନ ବିଛା ହେଇଛି, ଶୁଖା ହେଇଛି। ଆକ୍ଚୁଆଲି ଆଜି ଘର ଯୋଉ ଛାଞ୍ଚୁଣି ଫାଞ୍ଚୁଣି ସବୁ ଶୁଖା ହେଇଛି, ଧୁଆ ଧୁଆ ହେଇଛି। ଆକ୍ଚୁଆଲି ଶୁଖା ହେଇନି, ଧୁଆ ହେଇଛି। ଆଉ ଏଠି ଦେଖନ୍ତୁ ଆମର ଦୁଇ ଜଣ ଗୃହିଣୀ। କିନ୍ତୁ ନାଇଟି ପିନ୍ଧିଛି ପୁରା ତମ ଭଉଣୀ ଭଳିଆ। ଏଇ ଦେଖନ୍ତୁ କେତେ ମାନେ କଳାକୃତି, ଦେଖନ୍ତୁ କେତେ ଆଙ୍କି ପକେଇଛି ନାନୀ। ଆଉ ନାନୀ ପାଦ ପୁରା ଆକ୍ଚୁଆଲି ଷ୍ଟିକର ଭଳିଆ ଦେଖନ୍ତୁ।
ଏଇଠି ଦେଖିବେ ଗୋଟେ।
ଆପଣ ମାନେ ଜାଣିପାରିବେନି ଯେ ଏଟା ଷ୍ଟିକର କି ଯୋଉ ନାନୀ ପାଦ ଆଙ୍କିଛି। ଦେଖନ୍ତୁ।
ସେଇଠି ଗୋଟେ ଜାଗାରେ ଲକ୍ଷ୍ମୀଙ୍କୁ ହୃତିକ ରୋଶନ ସେ ବନେଇଛି, ଦେଖିବେ। ଏଇ ମାନେ ଯୋଉ ଦେଖନ୍ତୁ, ଲକ୍ଷ୍ମୀଙ୍କୁ ହୃତିକ ରୋଶନ ସେ ଛଅଟା ଆଙ୍ଗୁଳି କରିଦେଇଛି। ଲକ୍ଷ୍ମୀ ଏଠି ହୃତିକ ରୋଶନ ହେଇଛନ୍ତି। ସରି ସରି, ହଉ, ପ୍ରଭୁ କ୍ଷମା କରିବ।
ଆମେ ମାନେ ଖାଲି ମଜା କରୁଛୁ, ଦେଖ ଭାଇ, ନୁହେଁ ନା? ଦେଖନ୍ତୁ କେତେ ଆକ୍ଚୁଆଲି ମୁଁ ଫାଷ୍ଟ ଦେଖେଇ କାଣେ ଭଲ। ମାଙ୍କ ରିକ୍ୱେଷ୍ଟରେ ଭିଡ଼ିଓ ହେଉଛି, ତ ମା କହିଲେ କି ଯେତେ ଯାହା ମୁଁ ଝୋଟି ପକେଇଛି ସବୁ ଷ୍ଟାର୍ଟିଂରୁ ଦେଖେଇକି ଆଣ। ତ ସେଇଥିପାଇଁ ମୁଁ ଦେଖନ୍ତୁ ପୁରା ପ୍ରମୋଟ କଲାବେଳେ ମାନେ ଆଡ଼ଭର୍ଟାଇଜମେଣ୍ଟ କଲାବେଳେ ଦେଖି ଯାଉଛି। ଏଇଟା ଆକ୍ଚୁଆଲି ଦୁଇଟା ବେଡ଼ରୁମ୍ରେ ଦୁଇଟା ସାଇଡ଼୍ରେ ଅଙ୍କା ହେଇଛି। ଆଉ ଏଠି ରହିଲା, ଆଉ ଏଠି ଠାକୁର ଘର ପାଇଁ ରହିଲା। ଏଟାକୁ ଇଗ୍ନୋର କରିବେ, କୁନ୍ଦୁରିକୁ ଇଗ୍ନୋର କରିବେ। ଆଉ ଏଠି ଦେଖନ୍ତୁ ଫ୍ରଣ୍ଟ ଯୋଉ କବାଟଟା ସେଇଠି ରହିଛି।
ବଢିଆ ଦେଖାଯାଉଛି ନା?
ହୁଁ। ହେଇ, ଏଇଟା ଆକ୍ଚୁଆଲି ପାହାଚରେ ଏମିତି ହିଁ ଯାଇଛି। ମୁଁ କେତେ କଷ୍ଟରେ ଯାଉଛି ଜାଣିଛ, କାଳେ ମାଡ଼ି ମୁଡ଼ି ପକେଇବି ବୋଲି। ହାଏ।
ଏଇଠି ଦେଖ, ଏଇଠି।
ତତେ ମୁଁ କହୁଛି ହାଏ, ତୁ କହିବୁ ହ୍ୟାଲୋ, କହିବୁ ହାଏ।
ଦେଖା, ଏଇଠି ଦେଖା ଟିକେ। ଏଇଠି ହେଲା ପିଠଉ ଦେଖେ, ଏମିତି ଭାବରେ ସେ ଏଠି ମାନେ ଜାଲ ରଚନା କରିଛି, ଗୋଟେ ପୋକ କିଲିବିଲି ହେଇସାରିଲାଣି ସେଥିରେ ପୁରା।
କୋଉଠି ଦେଖିବି? ଏଇଟା ପିଠଉ।
ହଁ, ସେଟା।
ଏଇଟା କଣ ଭାଇ ପିଠା ହଉଛି, ତୁ ଯୋଉ କହୁଛୁ ପିଠଉ?
ଆରେ ମାନେ ସେଇ ଯୋଉ ଇଏରେ ହ୍ୱାଇଟ ରେ ସେ
ଚାଉଳ ବଟା ହେଇଛି ଏଟା, ଯୋଉ ଇଏ ଝୋଟି।
ସେ ଆତଙ୍କ ସୃଷ୍ଟି।
ସାଇଡ ବି ହେଇଛି ଦେଖନ୍ତୁ।
ନା, ଏଇଗୁଡା ଏଇ ସାଇଡ ଗୁଡା ଦେଖା ଏଇଠି।
ଏ ରହିଥା ଟିକେ, ମୁଁ କେତେ କଷ୍ଟରେ ଠିଆ ହଉଛି ଦେଖିପାରୁଛୁ ନା? ତା ଦେହରେ ତୁ ଏତେ ମାନେ କହି ଚାଲିଛୁ।
ମୁଁ ଦେଖେଇଦେବି।
ରାତି ଅଧରେ ଦେଖନ୍ତୁ ମା ଝିଅଙ୍କୁ। ଓ।
ଆକ୍ଚୁଆଲି ଏବେ କିଛି ଦେଖାଉନି, ଦିନରେ ଟିକେ ଭଲିକି ଦେଖାଯିବ।
ଦିନରେ ଦେଖିବେ ନଥାଉ।
ହଁ ବା।
ରାତିରେ ତ ଟିକେ କରିଦେଇଛି।
ଦେଖନ୍ତୁ, ଅଙ୍କା ହେଇକି ଯୋଉ ଯାଇଛି, ଆହୁରି ଅଙ୍କା
ପଳେଇ ଆସୁଛି।
ପାପୁନି, ଷ୍ଟପ୍ କର। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରିପାରେସନ୍ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ଅଳ୍ପ ଅଳ୍ପ ସବୁ ସଜା ହେଇକି ରଖା ହେଇଯାଇଛି। ଏଠି ଖଟୁଳି ମୁଁ ଆକ୍ଚୁଆଲି ସଜେଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା କାଲି ଆଖି ହବ, ବସିବ, ମା ସବୁ କରିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ସବୁ ଅଳ୍ପ ଅଳ୍ପ କେବଳ ସଜା ହେଇଛି। ଆଉ ସେପଟରେ ମୁଁ ଭ୍ଲଗ୍ କରୁଛି, ମା ସେପଟରେ ଅନେଇଛନ୍ତି ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଲାଇଟ୍ ଅଫ୍ କରିକି ଯିବା। ଏବେ ହେଇଛି ରାତି କେତେଟା ମା? 2:30। ହୁଁ, ହଁ ବା। ଆକ୍ଚୁଆଲି ଆମେ ଯେଉଁ ପୁରୁଣା ଘରେ ଥିଲୁ, ସେତେବେଳେ ବି ମା ସ୍ୱସ୍ତିକ ଆଉ ଓମ୍ ଆଙ୍କିଥିଲେ। ଏଠି ଆସିବା ପାଖରୁ ଏପର୍ଯ୍ୟନ୍ତ ଅଙ୍କା ନଥିଲା।
ଯେହେତୁ ଆଜି ଭଲ ଦିନ, ଭଲ ବାର, ସେଥିପାଇଁ ମା ସ୍ୱସ୍ତିକା ଓଁ ଆଙ୍କି ଦେଉଛନ୍ତି। ଆକ୍ଚୁଆଲି ଆମେ ସବୁ ଜଲ୍ଦି ଉଠିବା କଥା, କିନ୍ତୁ ଲେଟ୍ରେ ଉଠି ପଡ଼ୁଛୁ ପୂଜା ସରିଲା ପରେ।
ହସୁଛୁ?
ହଁ, ଚଉରା ପାଖରେ ଗୋବର ଲିପା ହେଇକି ହେଇଛି। ଯେହେତୁ ହ୍ୱାଇଟ୍ ଟାଇଲ୍, ସେଥିପାଇଁ କିଛି ଦେଖା ହିଁ ହେଉନି। ମୁଁ ଆପଣଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ଆଉ ଏଇଟା ଉପରେ ଦେଖନ୍ତୁ, ଭ୍ୟୁ ଏମିତି ହିଁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ପୁରା ଲକ୍ଷ୍ମୀଙ୍କୁ ବାଟ ଦେଖେଇକି ନିଆହେଇଛି ଆକ୍ଚୁଆଲି ଠାକୁର ଘରକୁ। ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ବସା ହେଇଛି। ହଁ।
ମୁଁ ଠିକ 5ଟା 15 ସରିଗଲା କାମ। ବହି ପଢି ସାରିଲିଣି ବା, ବହି କାମ ଓକେ।
ତାହେଲେ ରାତିରେ ଉଠି ପଡ଼ିଛ ଆଉ।
ହଁ, ମୁଁ 3ଟା
ଦେଖନ୍ତୁ, ଯେତେ ଯୋଉଠି ମାଣ ବସେ, ଆମ ଘରେ ମାଣ ବସିଲେ ମୋତେ ଭାରି ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ଷ୍ଟାର୍ଟିଂରୁ ମାଆଙ୍କୁ କୁହେ। କଇଁ ଫୁଲ ମା କୋଉଠି ପାଇଲ ଲୋ? କଇଁ ଫୁଲ?
ସେଇ ଯୋଉ ଶୁଭଙ୍କର ଦେଇଥିଲେ।
ଓହୋ, ଦେଖନ୍ତୁ, ଏଠି କଳସୀ ଆଉ ଏଠି ମା ବସିଛନ୍ତି। ଏବେ ବର୍ତ୍ତମାନ ମା ଷ୍ଟାର୍ଟ କରିନେଇଛନ୍ତି ଭୋଗ ଦେବ ବୋଲି। ମା, କ'ଣ ଭୋଗ ଦେବ?
କ୍ଷୀରି ଭୋଗ ଦେବି।
ମାନେ ଏବେ ଭୋଗ ଦେବ?
ନା, ରଖିଦେଲେ ମୁଁ ତ ରୋଷେଇ କରି ଟ୍ୟୁସନ୍ ଯିବି ନା, ରୋଷେଇ ସାରିକି ଟ୍ୟୁସନ୍ ଲେଟ୍ ହେଇଯିବ।
ଓ, ଏବେ କରିଦେବ କ୍ଷୀରି?
ହଁ, କରିଦେଇ ଠାକୁର ରଖିଦେବି, ମୁଁ ପରେ ଭୋଗ ଦେବି।
ଆମେ ଖାଇପାରିବୁ ନା?
ହଁ, ମୁଁ ଆଉ ଠାକୁର ଭୋଗ ଦେଇ।
ନହେଲେ ମୁଁ କହିନି କାଳେ ଯିଏ ଉପାସ କରିଥିବ ସିଏ ଖାଇବ, ପୁଣି ଆମେ ଅନେଇଥିବୁ।
ସମସ୍ତଙ୍କ ପାଇଁ ଅଳ୍ପ କରିଛି, ଦେଖିବା କଣ ଅଳ୍ପ କରିଛି ମୁଁ ଜାଣିନି।
ଠିକ୍ ଅଛି। ଆକ୍ଚୁଆଲି ସେତେବେଳେ ମୁଁ ଗାଧୋଇ ନଥିଲି, ସେଥିପାଇଁ ଠାକୁର ଘରକୁ ଆସିପାରୁନଥିଲି। ଏବେ ଯେହେତୁ ଗାଧୋଇ ସାରିଛି, ସେଥିପାଇଁ ଆସିକି ବ୍ଲଗ୍ କରିଦେଉଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଲକ୍ଷ୍ମୀ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଖରାବେଳ ପାଇଁ ଭୋଗ ଲାଗିବା ପାଇଁ ମା ପ୍ରସ୍ତୁତ କରିନେଇ ସାରିଛନ୍ତି ଗୁଡ଼ରେ ତିଆରି କ୍ଷୀରି। ଦେଖିପାରୁଥିବେ, ମୁଁ ଖାଲି ଭାବୁଛି କେତେବେଳେ ପୂଜା ସରିବ, ମୁଁ ଟିକେ ଖାଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଠାକୁର ଘର। ଆଉ ପୂଜା କରିସାରିକି ଦେଖନ୍ତୁ, ଆଉ ଜଣେ ଘରର ଲକ୍ଷ୍ମୀ ଧାନ ବଗିଚାକୁ ଦେଖୁଛନ୍ତି।
ଆମେ ତ ଲକ୍ଷ୍ମୀ କ୍ଷେତରେ ବସିଛୁ, ଲକ୍ଷ୍ମୀ ଜାଗା।
ଆକ୍ଚୁଆଲି ଆମର ଏତେ ପ୍ରୋବ୍ଲେମ୍ ହେଲାନି, କାହାର ବାଡ଼ି ଆମେ ଯେତେବେଳେ ଜାଣିନୁ, ସେଇଠୁ ହିଁ ଧାନ ଆମେ ଛିଡ଼େଇ ଆଣିଥିଲୁ।
ଆଣିଲେ ପୂଜା କରି କିଣିକି ବି ଆଣିଥିଲି ପତ୍ର।
ହୁଁ, ଅନାଅ ଟିକେ ବା। ଆଉ ତମେ ଗୋଟେ ଶାଢ଼ୀ ପିନ୍ଧୁନ, ମୁଁ ଗୋଟେ ଭଲ ଫଟୋଟେ ଉଠାନ୍ତି।
ପିନ୍ଧିବା, ମୁଁ ଟିକେ ରନ୍ଧାବଢ଼ା ସାରେ।
ରନ୍ଧାବଢ଼ା ସାରିଲା ବେଳକୁ ଟ୍ୟୁସନ୍ ଟାଇମ୍ ହେଇଥିବ, ତାପରେ 2 ମିନିଟ୍ ପଳେଇଯିବ।
ପିନ୍ଧିକି ତାପରେ ଯିବି ଟ୍ୟୁସନ୍ ସବୁ ପିନ୍ଧିକି।
ହଁ, ଠିକ୍ ଅଛି।
ଆଜି ଟିକେ ପାଟ ଶାଢ଼ୀ ପିନ୍ଧିକି ଯିବା।
ଆଉ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମୋ ମାଆଙ୍କୁ କହିଲି ଆଉ ମା ମୋ କଥା ଶୁଣିକି ନ ପିନ୍ଧିବେ, ସେମିତି ତ କିଛି ହେଇପାରିବ ନାହିଁ ନା, କାରଣ ସେତିକି ଭଲ ପାଇବା ମୋତେ ସେ ଦଉଛ। ସେଥିପାଇଁ ଦେଖନ୍ତୁ, ମୁଁ ତାଙ୍କୁ କହିଥିଲି ୟେଲୋ କଲର୍ ଶାଢ଼ୀ ପିନ୍ଧିବା ପାଇଁ, ଆଉ ଦେଖନ୍ତୁ ସେ ପିନ୍ଧିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମା, ଟିକେ ବୁଲି ପଡ଼, ଏଇପଟେ ଟିକେ ବୁଲି ପଡ଼। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତମେ କିନ୍ତୁ ଜଗନ୍ନାଥଙ୍କ କଲର୍ ପିନ୍ଧିବା କଥା, ତମେ ବଳଭଦ୍ରଙ୍କ କଲର୍ ପିନ୍ଧିଲ।
ଏଇଟା ଜଗନ୍ନାଥଙ୍କ ରଙ୍ଗ।
ହଁ, ଠିକ୍ ଅଛି, ସରି ସରି।
ଜଗନ୍ନାଥ ହଳଦିଆ ନାଲି, ସବୁଜ ବି ନୁହଁ। ହଳଦୀ ନାଲି ହେଲେ ଜଗନ୍ନାଥ।
ଏଇ ଗୀତ ବନ୍ଦ କର।
କଳା ନାଲି ସେ ପିନ୍ଧିବି ହଉଛି ସୁଭଦ୍ରାଙ୍କର, ଆଉ ବଳଭଦ୍ର ହଉଛି ଗ୍ରୀନ ଆଉ
ଓକେ, ଠିକ୍ ଅଛି।
ଇଏ ଉଠା।
ମୁଁ ତ ଉଠଉନି, ମୁଁ
କଥା ରଖି ଗୋଟେ ଉଠେଇଲି ବାସ୍।
ଆକ୍ଚୁଆଲି ମୋ ମାଆଙ୍କର ଫଟୋ ସୁଟ୍ କରୁଥିଲି। ଆଉ କାହାର କୋଉ କଥା, ଏମାନଙ୍କର ଫୋନ୍ ହେଲେ ତ ସବୁ ଜିନ୍ଦାବାଦ। ବାସ୍।
ଯେମିତି ଫୋନ ଧରେ ନା।
ମା, ମୁଁ 2 ଦିନ ହେଲା ଫୋନ୍ ଏତେ ଧରୁନାହିଁ, ତମେ ଭଲସେ ଦେଖିପାରୁଥିବ।
ମୁଁ ଲୁଗା ଓହ୍ଲେଇନି, ମତେ ଫଟୋ ଉଠେଇ।
ବର୍ତ୍ତମାନ ଆମକୁ ଏଇ ଗୀତଟା ପାଗଳ କରୁଛି।
କପିରାଇଟ୍ ପଡ଼ିବ, ବନ୍ଦ କର।
ସାଙ୍ଗେ ଦେଇକି ଇଏ କରିଦେ।
ତମ ପାଇଁ ମୁଁ ପାଗେଳା।
ପୁରା ଅଲଗା ପ୍ରକାର ଗୀତଟା।
ଆଉ ତୁ ତ ଟ୍ୟୁନିଂ ବଜାଉଥିଲୁ।
ଲୋ ମାଲୋ, କାଲି ରାତିରେ।
ହଁ, ବ୍ଲାକ୍ ରେଡ୍ ଶାଢ଼ୀ ପିନ୍ଧ, ମୁଁ ତୁମର ଫଟୋ ଉଠେଇବି।
ମତେ ଉଠେଇ।
ମା, ବ୍ଲାକ୍ ରେଡ୍ ଶାଢ଼ୀ ପିନ୍ଧ, ଫଟୋ ଉଠେଇବି।
ଆଉ ଟିକେ ଦି ଚାରି ଲାଇନ କହ।
କହ।
ମୋର ଫାଟି ଯାଉ।
ତଳ ମୁହାଁ ଟିକେ ଲୁଗାଟା ପିନ୍ଧି।
ମୁଁ ଚାଲି ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର ସକାଳ ବ୍ରେକଫାଷ୍ଟ ପାଇଁ ରେଡି ହେଉଛି ଭେଜିଟେବୁଲ ବାଲା ପିଠା। ଦେଖନ୍ତୁ, ମୁଁ ଭ୍ଲଗ୍ ଏଇଠୁ ହିଁ ମାନେ ମୋ ମୁହଁଟାକୁ ଦେଖାଉଛି। ଦେଖ, ଆପଣ କେତେ ସୁନ୍ଦର ଦେଖାଯାଉଛି। ଆ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କମେଣ୍ଟରେ ନିହାତି ଲେଖିବେ ଜୟ ଜଗନ୍ନାଥ।
ୟେସ୍।
ଆଉ ଜଣେ କହୁଛି ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ସମସ୍ତେ କୁହନା ଜୟ ଜଗନ୍ନାଥ।
ସବୁ ଭଗବାନ ଆକ୍ଚୁଆଲି ଗୋଟିଏ, ବାସ୍ ରୂପ ଅଲଗା ଅଲଗା। କିନ୍ତୁ ଆମେ ଭାବନ୍ତି ନା ଇଏ ଅଲଗା, ସିଏ ଅଲଗା, କିନ୍ତୁ ସମସ୍ତେ ହିଁ ଗୋଟେ। ଏଇଲେ ବାବା ତା ମୁହଁ ଦେଖିଲ ନା?
ପୁରା କଣିଆ ସ୍ମେଲ୍ ଦଉଛ।
ହାଏ ଫ୍ରେଣ୍ଡସ୍, ଆମ ଝିଅକୁ ସବସ୍କ୍ରାଇବ କରନ୍ତୁ।
ଏଇ କଥା ଛଡା ଆଉ କିଛି ଦୁନିଆ ତୋର କଥା ଅଛି ସବୁବେଳେ? ମାନେ ଯଦି ଫୋନ କଲର ବି ଥିବ, ଆମ ଝିଅକୁ ସବସ୍କ୍ରାଇବ କରନ୍ତୁ।
ନା, ସେ ବହୁତ ହାର୍ଡୱାର୍କ କରୁଛି, ବହୁତ ମାନେ ପରିଶ୍ରମ କରୁଛି, ମେନ୍ କଥା ହେଲା।
ମୁଁ ସେତେ ବି କରୁନି।
ସେ ଆକ୍ଚୁଆଲି ହାର୍ଡୱାର୍କ କରେ। 8:30 ବେଳେ ଉଠିଲା ପରେ ହିଁ ହାର୍ଡୱାର୍କ କରେ, ବ୍ରସ୍ କରେ 9ଟା ବେଳେ, ଗାଧାଏ 1 ବେଳେ,
ତୋ ଭଳିଆ ନେ।
ନା ନା
1:30 ବେଳେ।
ବ୍ରଶ ତୁ 9ଟା ବେଳେ କରୁ, ମୁଁ ବ୍ରଶ 9ଟା ବେଳେ
ସାଢ଼େ କରୁଥିଲି, କିନ୍ତୁ ନୂଆ
ନା
କରେ।
ଘରକୁ ଆସିବା ପାଖରୁ ମୋ ନିଜକୁ ମୁଁ ବହୁତ ଚେଞ୍ଜ କରଉଛି।
ନା ନା,
ମାନେ 8ଟା ସୁଦ୍ଧା ଗାଧୁଆ ସାରୁଛି, ତା ସହିତ ବ୍ରସ୍
ନୂଆ ଘରକୁ ଆସିବା କୋରାପୁଟରୁ ଆସିଲା ପରେ, ନୂଆ ଘରକୁ ଆସିବା ପରେ ନୁହେଁ। ତୁ ବା ଉଠୁଥିଲୁ 10ଟା ବେଳେ ନା 9ଟା ବେଳେ। ଝୁଟ ବୋଲ ରହି।
ମୁଁ ସବୁବେଳେ ମୁଁ ସେଥିପାଇଁ ତାକୁ ଅଧିକ ଆପ୍ରିସିଏଟ କରେ। ମୁଁ ତ କହୁଛି, ତୁ ସିଆଡ଼େ କାହିଁ ଦେଖୁଛୁ ତତେ? ହେଲା, ମୁଁ ହଁ ବା, ସେ କ୍ୟାମେରା ମାନେ ହଁ ବା, ମୁଁ କହିଲି ମୁଁ ତାକୁ
ହଁ, ମାନେ କ୍ୟାମେରାମ୍ୟାନ ର ଯୋଗ୍ୟ ନୁହେଁ ଇଏ, କ୍ୟାମେରାମ୍ୟାନ ନୁହେଁ ଇଏ।
ଧର, ଫୋନ୍ ଧର।
ଏଥିପାଇଁ ଆପ୍ରିସିଏଟ କରେ, ତା ଏଜ୍ ଅନୁସାରେ ସେ ଯେତିକି ଉପଲବ୍ଧି, ଛୋଟ ହଉ କି ବଡ଼ ହଉ, ଉପଲବ୍ଧି କରିଛି, ସେଇଟା ମୁଁ ପ୍ରାଉଡ ଫିଲ୍ କରେ, ଯୋଉଟା କି ମୁଁ କରିପାରିନି।
ହଉ,
ସେ
ଏଠି ମୋର ତମେ କଥାଟା କାହିଁ କହୁଛ ମୁଁ ବୁଝିପାରୁନି।
ଆପଣମାନେ ପ୍ରୁଫ୍ ରହିଲେ ମୁଁ କ୍ୟାମେରାମ୍ୟାନ୍ ପାଇଁ ଯୋଗ୍ୟ ନୁହେଁ ସେ କହିଛି। ସେଥିପାଇଁ ଆଜିଠୁ ଯେକୌଣସି ଭିଡ଼ିଓ ସେ ନିଜ ଭିଡ଼ିଓ ନିଜେ କରିବ, ନହେଲେ ନାହିଁ ମାନା କରିବେ।
ମାନେ ଦେଖନ୍ତୁ, ମାନେ ଦେଖୁଛୁ ନା ବବୁଲା ନା?
ଯେମିତି ନଦୀ ପାଣି। ହଁ ବା, ମାଡ଼ ଦରକାର। ତା କଥାରୁ କଣ ମିଳିବ କହନି? कहाँ कहाँ से लोग आते हैं।
ବେସ୍।
ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ଗରମ ହେଇଥିଲା, ସେଥିପାଇଁ କ'ଣ ହସିବା ମାନେଟା। ଆଉ ଏବେ ଦେଖନ୍ତୁ, ପିଠାଟା ରେଡ଼ି ହେଇଯାଇଛି, ମୁଁ ଖାଇ କହୁଛି। ଆଉ ମୋ କ୍ୟାମେରାରେ ଆସିବ ବୋଲି ବହୁତ ଖୁସିରେ ସେ କହିଛି, ମୋତେ ଟିକେ ଖାଇଲା ବେଳେ ଦେଖେଇବୁ। ରିଏଲ୍ କଥାଟା ଅଛି।
ବଢିଆ ଲାଗୁଛି।
ହଁ।
Credit goes to Sanjukta Panda.
ନା, ମନେ ପଡୁନାହିଁ।
ଆଉ ଆଇଡ଼ିଆଟା ହେଉଛି ମୋର ହିଁ ଥିଲା, ସେଟା ବି କ୍ରେଡ଼ିଟ୍ ଦେବାର ଥିଲା ତୋର।
ସବୁ କ୍ରେଡିଟ୍ ତୁ ନବୁ ପା, ତୁ ଥାଲା ଫର ଏ ରିଜନ୍ ହେଲା।
ହଉ, ତୁ ନ ତୁ
ସବୁ କ୍ରେଡିଟ୍ ନବୁ।
ଆଉ ତୁ ନ ଖାଇଲା ଭଳିଆ କାହିଁକି ତୁ ପାକୁଳି କରି ଖାଉଛୁ କହ?
କାରଣ ସେ ଜଣେ ଗାଇଟି।
ସେ ଜଣେ ଗାଈଟିଏ,
ଆକ୍ଚୁଆଲି ତୁ କର।
କହୁଛି ସେ ଜଣେ ଗାଇଟେ।
ସେ ଜଣେ ଗାଈଟିଏ, ସେ ଜଣେ First album song, ସେଇଥିରେ ମୁଁ ବି ଅଛି, ଫିଚରିଂ ରାଜରାକେଶ ପାତ୍ର ଅଲସୋ।
ମୋର first album song. ସୋ ହଁ, ଅବଶ୍ୟ ସିଏ ବି ଠିକ।
ମୁଁ କହୁଛି ହେଲା କଣ, ଆରେ ସେ ବୁଢା ଯାଇଛି ଝାଡା, ଆ ଯା, ସେ ଯା, ଠେଲି ଦେଇଛି ମୁଁ ସେଇଠି।
ଆଉ ବର୍ତ୍ତମାନ ହେଇଛି ଖରାବେଳ 1। ଆଉ ବର୍ତ୍ତମାନ ଦେଖ, ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ଦୀପ ତଳକୁ ନେଇଗଲେ କ'ଣ?
ଏଇ ଦୀପ ଲାଗିଯାଉଛି କାଗଜ।
ହଁ।
ସୋ ଏଭ୍ରିୱାନ୍, ବର୍ତ୍ତମାନ ହେଇଛି ସନ୍ଧ୍ୟାବେଳ, ଆଉ ସନ୍ଧ୍ୟାବେଳ ମାନେ କିଛି ତ ଗୋଟେ ସ୍ପାଇସି ଗୋଟେ ଖାଇବା ନିହାତି ଆବଶ୍ୟକ।
ବହୁତ ଗରମ।
ଓକେ, ତ ଛାଡ଼ନ୍ତୁ ନାନୀର ବେକାରିଆ କଥା। ତ ବେକାରିଆ କଥା ନୁହେଁ, ସେ ଆକ୍ଚୁଆଲି ଆମ ପାଇଁ ମ୍ୟାଗି ରାନ୍ଧିଛି, ତ ତାକୁ ବେକାରିଆ କହିହେବନି, ମାନେ ବିବେକ ବାଧା ଦେବ ଆକ୍ଚୁଆଲି ଏଇ ସମୟରେ। ଯେଉଁ କ'ଣ ଏଇ କହିଲେ ବେକାରିଆ ଲୋକ ଯଦି କହିମୁ ବିବେକ ବାଧା ଦେବ, ତ ସେଥିପାଇଁ କହି ମୁଁ ଭଲ ମଣିଷଟିଏ ଜଣେ 5 ସେକେଣ୍ଡ ପାଇଁ। ତ ବର୍ତ୍ତମାନ ସିଏ ରାନ୍ଧୁଛି ମ୍ୟାଗି, ଦେଖିପାରୁଥିବେ। ଆଉ ମୁଁ ଆକ୍ଚୁଆଲି ଫ୍ଲାସ୍ରେ ଟିକେ ମ୍ୟାଗିର ଲୁକ୍ସ ଦେଖେଇଦିଏ, ନହେଲେ ସେ ବାଢ଼ିଦେବ ଜଲ୍ଦି ଜଲ୍ଦି। ଦେଖନ୍ତୁ ଏଭ୍ରି ନାନୀର ଡେଲିସିୟସ୍ ମ୍ୟାଗି। ଆକ୍ଚୁଆଲି ସେ ମ୍ୟାଗିର ପୁରା ପ୍ରୋ। ଆକ୍ଚୁଆଲି ମ୍ୟାଗି ସେ ମସ୍ତ ବନାଏ, ମୋର ତ ବହୁତ ଫେଭରେଟ୍। ମୁଁ ଯେତେ ମ୍ୟାଗି ଖାଇଛି ଆକ୍ଚୁଆଲି ମୋ ଲାଇଫ୍ରେ, ନାନୀର ଫେଭରେଟ୍। ଆଣ୍ଡ ଦେନ୍ ସେକେଣ୍ଡ ମୁଁ ଯେଉଁ ଦିଲ୍ଲୀରେ ଖାଇଥିଲି, ସେଇଠି ମୋତେ ବଢ଼ିଆ ଲାଗିଥିଲା।
ଏବେ ଦେଖନ୍ତୁ, ଆମମାନଙ୍କର ବଢ଼ା ହେଇକି ରହିଯାଇଛି ମ୍ୟାଗି ତିନି ଜଣଙ୍କର। କେତେ ବଡ଼ ଆଁ କରି ସେ ଖାଇଯାଉଛି। କେମିତି ହେଇଛି ମା ଟେଷ୍ଟ?
ନାନୀ ବନେଇଛି ମାନେ ତ ସୁପର ହିଁ ସୁପର।
ଓହୋ, ଆଉ ଆପଣ କେମିତି ଟେଷ୍ଟ ହେଇଛି? ଇଏ ତ ସୁରୁଳିଆ ଝୁଲିଛି କ'ଣ?
ମୁଁ ସ୍ପିଚଲେସ୍, ମାନେ ଗୋଟେ ପ୍ରୋ ଲୋକ ପାଖରୁ ଗୋଟେ ପ୍ରୋ ଟେଷ୍ଟ ମିଳିଲା ମୋତେ।
ଓ ମାଇ ଗଡ୍, ଶାନଦାର।
ଶାନଦାର।
ମ୍ୟାଚ୍ ତ ନାହିଁ।
ୱାନ୍ ଅଫ୍ the
ହେଇଛି ମ୍ୟାଚ୍ ସେମ୍।
ବର୍ତ୍ତମାନ ମୁଁ ଟିକେ ନିଜେ ଖାଇକି ଦେଖିବି କେମିତି କ'ଣ ଟେଷ୍ଟ ହେଇଛି।
ଆଜ୍ଞା, ତାହେଲେ କୋଳି ପକ ମ୍ୟାମ୍।
ଲାଇଫ୍।